ପୂର୍ବରୁ ପାର୍ଟ 2ରେ ଆମେ ପଢ଼ିଥିଲେ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ ଏବଂ ଈଶ୍ୱର ଜିଜ୍ଞାସୁ ସହିତ ସେ ମଧ୍ୟ ଜ୍ଞାନ ପିପାସୁ ଥିଲେ। ସେଥିପାଇଁ ସେ ନିଜର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ ପ୍ରାଚ୍ୟ ଓ ପାଶ୍ଚାତ୍ୟର ବିଭିନ୍ନ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରୁଥିଲେ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ଥରେ ଶୁଣିବା ଦ୍ୱାରା କିମ୍ବା ପଢ଼ିବା ଦ୍ୱାରା ସବୁକିଛି ଚିରଦିନ ପାଇଁ ମନେ ରଖିପାରୁଥିଲେ। ଏବେ ଆମେ ପଢ଼ିବା ପାର୍ଟ 3। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। ତସ୍ୟ ଗଭୀର ସ୍ୱରଃ, ତାଙ୍କର ଗମ୍ଭୀର ସ୍ୱର, ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ, ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଗମ୍ଭୀର ସ୍ୱର ଶ୍ରୋତାମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ପରବର୍ତ୍ତୀ ଲାଇନ୍, 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍ୱା ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈଃ ସମ୍ମେଳନସ୍ଥାनं ପ୍ରକମ୍ପିତମାସୀତ୍। ଏଠାରେ ସନ୍ଧି ବିଚ୍ଛେଦ ପ୍ରକମ୍ପିତಂ ଯୁକ୍ତ ଆସୀତ୍, ପ୍ରକମ୍ପିତಂ ଯୁକ୍ତ ଆସୀତ୍। ପରବର୍ତ୍ତୀ ସନ୍ଧି ଭଗିନୀୟଶ୍ଚ, ଭଗିନୀୟଃ ଯୁକ୍ତ ଚ, ଭଗିନୀୟଃ ବିସର୍ଗ ଯୁକ୍ତ ଚ। ଓଡ଼ିଆ ଦେଖିବା। 11 ସେପ୍ଟେମ୍ବର 1893 ମିତେ ଦିବସେ, ଅର୍ଥାତ୍ 11 ସେପ୍ଟେମ୍ବର 1893 ମସିହାରେ ଆମେରିକା ସ୍ଥିତେ ଚିକାଗୋ ନଗରେ, ଆମେରିକାରେ ଥିବା ଚିକାଗୋ ନଗରଠାରେ ବିଶ୍ୱ ଧର୍ମ ସମ୍ମିଳନୀ ଅଂଶଗ୍ରହଣ କୃତ୍ୱା, ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି, ସ ସେ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ, ଯଦା ଭାଷଣ ପ୍ରାରମ୍ଭେ ଯେତେବେଳେ ଭାଷଣର ଆରମ୍ଭରେ, ଶ୍ରୋତୃନ୍ ସମ୍ବୋଧିତବାନ ଶ୍ରୋତାମାନଙ୍କୁ ସମ୍ବୋଧିତ କଲେ ବା ସମ୍ବୋଧନ କଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନୀୟଶ୍ଚ, ହେ ମୋର ଆମେରିକା ଦେଶରେ ରହୁଥିବା ଭାଇ ଓ ଭଉଣୀମାନେ, ତଦା କରତାଳୈଃ ସେତେବେଳେ କରତାଳିରେ ସମ୍ମିଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍, ସମ୍ମିଳନ ସ୍ଥାନ ପ୍ରକମ୍ପିତ ହୋଇଉଠିଲା। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାରେ ଥିବା ଚିକାଗୋ ନଗରଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣର ଆରମ୍ଭରେ ଶ୍ରୋତାମାନଙ୍କୁ ସମ୍ବୋଧିତ କରି କହିଥିଲେ, ହେ ମୋର ଆମେରିକା ଦେଶରେ ରହୁଥିବା ଭାଇ ଓ ଭଉଣୀମାନେ, ସେତେବେଳେ କରତାଳିରେ ସମ୍ମିଳନୀ ସ୍ଥାନ କମ୍ପି ଉଠିଥିଲା। ପରବର୍ତ୍ତୀ ଲାଇନ୍, ବସୁଧୈବ କୁଟୁମ୍ବକମ୍ ଇତି ବିଷୟମ୍ ଅନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ଏଠାରେ ସନ୍ଧି ବିଚ୍ଛେଦ ବସୁଧୈବ, ବସୁଧା ଯୁକ୍ତ ଏବ, ବସୁଧା ଯୁକ୍ତ ଏବ, ଅର୍ଥାତ୍ ପୃଥିବୀ ହିଁ। ପରବର୍ତ୍ତୀ ସନ୍ଧି ବିଷୟಂ ଯୁକ୍ତ ଅନୁସୃତ୍ୟ, ବିଷୟಂ ଯୁକ୍ତ ଅନୁସୃତ୍ୟ। ଓଡ଼ିଆରେ ଦେଖିବା, ବସୁଧା ଏବ କୁଟୁମ୍ବକମ୍ ଅର୍ଥାତ୍ ପୃଥିବୀ ହିଁ ଗୋଟିଏ ପରିବାର। ଇତି ବିଷୟମ୍ ଅନୁସୃତ୍ୟ ଏହି ବିଷୟକୁ ଅନୁସରଣ କରି ବା ଏହି ବିଷୟକୁ ଆଧାର କରି, ଭାଷଣಂ ପ୍ରଦାୟ ଭାଷଣ ଦେଇ, ସକଳାନ୍ ଚମତ୍କୃତବାନ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍ ବା ପୃଥିବୀ ହିଁ ଗୋଟିଏ ପରିବାର, ଏହି ବିଷୟକୁ ଆଧାର କରି ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଏହାର ଅର୍ଥ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ନଗରଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ପୃଥିବୀ ହିଁ ଗୋଟିଏ ପରିବାର ଏହି ବିଷୟକୁ ଆଧାର କରି ସେ ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ପରବର୍ତ୍ତୀ ଲାଇନ୍, ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁତ ବଭୂବ। ନ କେବଳಂ ସନାତନ ଧର୍ମସ୍ୟ ନା କେବଳ ସନାତନ ଧର୍ମର, ଅପିତୁ ଆହୁରି ମଧ୍ୟ ବା ଅଧିକତଃ, ମାନବ ଧର୍ମସ୍ୟ ପ୍ରସାରାୟ ମାନବ ଧର୍ମର ପ୍ରସାର ନିମିତ୍ତ, ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣಂ ଦତ୍ତ୍ୱା ବିଭିନ୍ନ ସ୍ଥାନରେ ସମୁଚିତ ଭାଷଣ ଦେଇ, ସ ବିଶ୍ୱବିଶ୍ରୁତ ବଭୂବ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ପୁଣି ଥରେ ଓଡ଼ିଆରେ କହିଦେଉଛି, ନା କେବଳ ସନାତନ ଧର୍ମର ଅପିତୁ ମାନବ ଧର୍ମର ମଧ୍ୟ ପ୍ରସାର ନିମିତ୍ତ ବିଭିନ୍ନ ସ୍ଥାନରେ ସେ ସମୁଚିତ ଭାଷଣ ଦେଇ ବିଶ୍ୱବିଖ୍ୟାତ ହୋଇଥିଲେ। ପରବର୍ତ୍ତୀ ଲାଇନ୍, ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ଏଠାରେ ସନ୍ଧି ବିଚ୍ଛେଦ ବିଗଳିତಂ ଯୁକ୍ତ ଆସୀତ୍, ବିଗଳିତಂ ଯୁକ୍ତ ଆସୀତ୍।
ଦରିଦ୍ରାଣାಂ କୃତେ ଅର୍ଥାତ୍ ଦରିଦ୍ରମାନଙ୍କ ପାଇଁ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, ତାଙ୍କର ହୃଦୟ ତରଳି ଯାଉଥିଲା। ଅର୍ଥାତ୍ ଦରିଦ୍ରମାନଙ୍କର ଦୁଃଖରେ ଦୁଃଖିତ ହୋଇ ସ୍ୱାମୀ ବିବେକାନନ୍ଦ ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଥିଲେ। ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ଏଠାରେ ସନ୍ଧି ବିଚ୍ଛେଦ ଲୋକାନ୍ ଯୁକ୍ତ ଉଦ୍ବୋଧୟତି, ଲୋକାନ୍ ଯୁକ୍ତ ଉଦ୍ବୋଧୟତି। ଓଡ଼ିଆରେ ଦେଖିବା, ତେଷାಂ ସାହାଯ୍ୟାର୍ଥಂ ସେମାନଙ୍କର ସାହାଯ୍ୟ ନିମିତ୍ତ, ଅର୍ଥାତ୍ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲୋକାନ୍ ଉଦ୍ବୋଧୟତି ସ୍ମ, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ ବା ଲୋକମାନଙ୍କୁ ବୁଝାଉଥିଲେ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମଚେଷ୍ଟତ। ଏଠାରେ ସନ୍ଧି ବିଚ୍ଛେଦ ସତତମ ଯୁକ୍ତ ଅଚେଷ୍ଟତ, ସତତମ ଯୁକ୍ତ ଅଚେଷ୍ଟତ, ଅର୍ଥାତ୍ ସବୁବେଳେ ଚେଷ୍ଟା କରୁଥିଲେ। ଓଡ଼ିଆରେ ଦେଖିବା, ସନ୍ନ୍ୟାସୀ ଅପି ସନ୍ନ୍ୟାସୀ ହୋଇ ମଧ୍ୟ, ସ ସେ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ, ସ୍ୱଜନନ୍ୟାଃ ନିଜ ମାଙ୍କର, ଦୁଃଖାନି ନିବାରୟିତୁମ୍ ଦୁଃଖକୁ ନିବାରଣ କରିବା ପାଇଁ ବା ତାଙ୍କର ଦୁଃଖକୁ ଦୂର କରିବା ପାଇଁ, ସତତମ ଅଚେଷ୍ଟତ ସବୁବେଳେ ଚେଷ୍ଟା କରୁଥିଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ସନ୍ନ୍ୟାସୀ ହୋଇ ମଧ୍ୟ ନିଜ ମାଙ୍କର ଦୁଃଖକୁ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଆଜୀବନಂ ତାମପି ସ୍ମରତି ସ୍ମ। ତାମପି, ତାମ ଯୁକ୍ତ ଅପି, ସନ୍ଧି ବିଚ୍ଛେଦ ତାମ ଯୁକ୍ତ ଅପି, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ନିଜର ଜୀବନ ଥିବା ପର୍ଯ୍ୟନ୍ତ ବା ଆଜୀବନ ନିଜ ମାଙ୍କୁ ସ୍ମରଣ କରୁଥିଲେ। ସ କଥୟତି ସେ କହୁଥିଲେ, ଯଃ ମାତରಂ ଯଥାର୍ଥಂ ପୂଜୟତି ସଃ ଅବଶ୍ୟମ୍ ଉତ୍ତମ ମାନବ ଭବିଷ୍ୟତି। ଯଃ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କର ଯଥାର୍ଥ ପୂଜା କରେ ବା ଯିଏ ମାଙ୍କୁ ଠିକ୍ ଭାବରେ ପୂଜା କରେ, ସଃ ଅବଶ୍ୟମ୍ ସେ ନିଶ୍ଚିତ, ଉତ୍ତମ ମାନବ ଭବିଷ୍ୟତି ଉତ୍ତମ ମାନବରେ ପରିଣତ ହେବ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯିଏ ମାଙ୍କୁ ଯଥାର୍ଥ ପୂଜା କରେ ସେ ନିଶ୍ଚିତ ଭାବରେ ଭଲ ମନୁଷ୍ୟ ହେବ। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳଂ ଜୀବନମ୍ ଇତି ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ଏଠାରେ ସନ୍ଧି ବିଚ୍ଛେଦ ପ୍ରତିକୂଳଯୁକ୍ତ ଅବସ୍ଥାସୁ, ପ୍ରତିକୂଳଯୁକ୍ତ ଅବସ୍ଥାସୁ। ପରବର୍ତ୍ତୀ ସନ୍ଧି ବିକାଶଃ ଯୁକ୍ତ ଚ ଯୁକ୍ତ ଇତି, ବିକାଶଃ ବିସର୍ଗ ଯୁକ୍ତ ଚ ଯୁକ୍ତ ଇତି, ବିକାଶଶ୍ଚେତି। ଓଡ଼ିଆରେ ଦେଖିବା, ପ୍ରତିକୂଳମ ଅବସ୍ଥାସୁ ଆତ୍ମନଃ, ପ୍ରତିକୂଳ ଅବସ୍ଥାରେ ନିଜର ବା ବିପରୀତ ପରିସ୍ଥିତିରେ ନିଜର, ପ୍ରକାଶଃ ବିକାଶଃ ଚ ଇତି ଦ୍ୱୟଂ ନାମ ସଫଳಂ ଜୀବନମ୍, ପ୍ରକାଶ ଏବଂ ବିକାଶ ଦୁଇଟିର ନାମ ହିଁ ସଫଳ ଜୀବନ। ସ ଯଥା ବଦତି ସେ ଯେପରି କୁହନ୍ତି, ତଥା ସେହିପରି, ସ୍ୱଜୀବନେ ଆଚରତି ସେହିପରି ଭାବରେ ନିଜ ଜୀବନରେ ତାକୁ ଆଚରଣ କରୁଥିଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯିଏ ମାଙ୍କୁ ଯଥାର୍ଥ ପୂଜା କରେ ସେ ନିଶ୍ଚିତ ଭଲ ମନୁଷ୍ୟ ହୋଇପାରିବ ଏବଂ ପ୍ରତିକୂଳ ପରିସ୍ଥିତିରେ ବା ବିପରୀତ ପରିସ୍ଥିତିରେ ନିଜର ପ୍ରକାଶ ଏବଂ ବିକାଶ କରିବା ହିଁ ସଫଳ ଜୀବନ ଅଟେ।